ହଁ, ଇଏ ମୋର ଅନ୍ଧାର କଣା ଦୋଷ ଥିଲା,
ହଁ।
ହଁ।
ତାକୁ ଶାଢୀଟା ଏମିତି ପିନ୍ଧ ବୋଲି ଡାଇରେକ୍ସନ ଦଉଥିଲି।
ଡାଇରେକ୍ସନ ଦଉଥିଲେ।
ନାଇଁ, ଆପଣ ଯାଇପାରିବେ ନାହିଁ।
ନାଇଁ, ଆପଣଙ୍କର ଚରିତ୍ର ଠିକ ନାହିଁ।
ନାଇଁ, ତାହେଲେ ଯିବ କିଏ?
ତ୍ରୁଟି ଅଛି। ବସନ୍ତୁ। ତେବେ ଯିବ କିଏ ସେ?
ମୁଁ ଯିବି।
ଆପଣ?
ମୁଁ ହଉଛି ଶୀତଳଦାୟକ ଯେ କି ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ର ଦେବତା।
ହଁ।
ଆପଣ ଯିବେ?
ମୁଁ ଯିବି।
ହଁ? ଦେଖିବା ଆଜ୍ଞା, ଇଏ ଚନ୍ଦ୍ର ଦେବତା ପ୍ରକୃତରେ ଯାଇପାରୁଛନ୍ତି କି ନା ନାହିଁ, ନା କିଛି ଦୋଷ ତ୍ରୁଟି ଅଛି। ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ଲେଖିଲେ ପଦଟି।
ଭଞ୍ଜଙ୍କର ଯଦି ଲକ୍ଷ୍ୟ ପଡିଛି, ନିଶ୍ଚିତ ଠିକ ହବ।
ନା ବିଷର ତୋର ଗୋଟା ବିଷର ତୋର ଗୋଟାଏ ବିଷଦ ମାର୍ଗରେ ଗମନ କରେ।
ବିଶଦ ମାର୍ଗରେ ଗମନ କରେ।
ବିଦ୍ୟା ଗୁରୁ ପତ୍ନୀ ହରଣେ ଆଗ।
ବିଦ୍ୟା ଗୁରୁ ପତ୍ନୀ ହରଣେ ଆଗ।
ବିଦ୍ୟା ସୁକରଙ୍କ ବଳି ଅଙ୍ଗ।
ବିଦ୍ୟା ସୁକରଙ୍କ
ବିଷର ସଦର ବିଷର ସଦର
କାଚ।
ବିଶଦ କର ଗୋଟାଏ ଆହୁରି।
ହଁ।
ଇଏ ଚନ୍ଦ୍ର ଦେବତା ଯେତେ ବିଷଧର ଅଛନ୍ତି, ସମସ୍ତଙ୍କ ଠାରୁ ଅଧିକ ବିଷ ଅଛି ଆଙ୍କ ପାଖରେ।
ହଁ।
ଆରେ ଦେବତା ମାନେ ସିନା ଅନ୍ୟ ଯୁବତୀ ବା ସ୍ତ୍ରୀ ଉପରେ କୁଦୃଷ୍ଟି ପକେଇଛନ୍ତି, ଇଏ ଚନ୍ଦ୍ର ଦେବତା ପରା ନିଜର ଗୁରୁ ପତ୍ନୀକୁ ଅପହରଣ କରିଥିଲେ।
ହଁ।
ତେଣୁ ଇଏ କଦାପି ହେଲେ ଯାଇପାରିବେ?
ନା, ତାଙ୍କର ଫୁଲ ଦୋଷ ହେଇପାରିବ।
ମୁଁ ଯାଇପାରିବିନି। ମୁଁ ଯାଇପାରିବିନି।
ତମର ହେଲାନି।
ନାଇଁ।
ମୁଁ ଛିଡା ହେବି, ମୁଁ ଯିବି।
ନାଇଁ, ମୁଁ ଯିବି।
ଦେବରାଜ ଇନ୍ଦ୍ର।
କଣ ମାଡ଼ ଗୋଳ ଲାଗୁଛ ଯିବା ପାଇଁ?
ମୁଁ ଦେବରାଜ ଇନ୍ଦ୍ର, ମୁଁ ଯିବି।
ତେବେ ଆପଣ ଯିବେ?
ଠିଆ ହେଇକି।
ତମେ
ତେବେ ଠିଆ ହୁଅନ୍ତୁ।
ହଁ, ଠିକ ଅଛି।
ହଁ?
ଇଏ ଇନ୍ଦ୍ର ଆଜି କେତେ ମିଠା ଖାଇଛନ୍ତି, କାଇଁ ଉଠି ପାରୁନାହାନ୍ତି?
ଆପଣ
ଦେଖିବା, ଚିରା କି ଫଟା ଦେଖିବା।
ହଁ?
ମୁଁ ତ ଯିବି ଆଉ କଣ।
ଇନ୍ଦ୍ର ଦେବତା ଆପଣ ଯିବେ? ତେବେ ଦେଖିବା ଆଜ୍ଞା, ଇନ୍ଦ୍ର ଦେବତାଙ୍କର କଣ ଦୋଷ ନା ରକ୍ଷା ବିପକ୍ଷରେ ଲକ୍ଷ୍ୟ ହେ ସହସ୍ରାକ୍ଷ ଋଷି ସୁକେଶୀ ହରଣ ଜୀବନ୍ତ ଦୁର୍ଲଭ।
ଏ ନଥିବ।
ହେ ଇନ୍ଦ୍ର ଦେବତା, ଆପଣ କଣ କରିଥିଲେ ଟିକେ ମନେ ପକାନ୍ତୁ।
ହଁ, କହୁନ। କାଇଁ ମନେ
ଆପଣ ଗୌତମଙ୍କ ସ୍ତ୍ରୀ ଅହଲ୍ୟାକୁ ଅପହରଣ କରିଥିଲେ।
ହଁ।
ତେଣୁ ଋଷି ଗୌତମ ଆପଣଙ୍କୁ ଅଭିଶାପ ଦେଇ ଆପଣଙ୍କର ଶରୀରରେ ସହସ୍ର ଯୋନି ହେଇଥିଲା।
ଅଭିଶାପ। ହଁ।
ଇଏ ସହସ୍ର ଯୋନି ଆଜି ପରିବର୍ତ୍ତନ କରାଯାଇ ସହସ୍ରାକ୍ଷରେ ପରିଣତ କରାଗଲା।
ଆହା। ଏ ହେ, ସବୁ
ତେଣୁ ଆପଣ ଭଳି ବ୍ୟକ୍ତି ଯଦି ମର୍ତ୍ତ୍ୟପୁରକୁ ଯାଆନ୍ତି, ଥଟ୍ଟାର ପାତ୍ର ହେବେ।
ହଁ।
ଆପଣ ଯାଇପାରିବେନି, ବସିଯାଆନ୍ତୁ।
ହବନି?
ନାଇଁ, ନାଇଁ,
ଫୁଲ ଗଡବଡ।
ମୁଁ ଫେଲ ହେଇଗଲି।
ଆପଣ ଯାଇପାରିବେନି।
ହଁ, ହେଲା।
ବସନ୍ତୁ ଆପଣ।
ମୁଁ ହେଉଛି ସୂର୍ଯ୍ୟ ଦେବତା।
ସୂର୍ଯ୍ୟ ଦେବତା।
ଇଏ ତେଜିଆନ ଦେବତା ଆଉ।
ଦେଖିବା।
ଇଏ ଯାଇପାରିବେ?
ହଁ।
ତା ଫିଟିଙ୍ଗ ଅଛନ୍ତି।
ହଁ, 4 ଫୁଟ ଗଲେ ଆଉ 190 କିଲୋ ଅଛନ୍ତି କଣ?
ଇଏ
ରାଧାନାଥ ରାୟ ଚନ୍ଦ୍ରଭାଗା କାବ୍ୟରେ ଲେଖିଲେ ପଦ।
ଲେଖିଲେ ଗୋଟାଏ ପଦ।
ଇଏ ସୂର୍ଯ୍ୟ ଦେବତାଙ୍କ ପାଇଁ ନା ତପନ ହେତୁ ମୋ ତାପସ କଣ
ହଁ।
କରିଛି ଜଣା। ଚନ୍ଦ୍ରଭାଗାରୁ ପଡ଼ିଲ କି ପଥେ
ହୋଇଲ ବଣା, ହୋଇଲ ବଣା ରେ ହୋଇଲ ବଣା, ହୋଇଲ ବଣା।
ଚନ୍ଦ୍ରଭାଗା ପଥେ ହୋଇଲ
ହୋଇଲ ବଣା।
ହେ ସୂର୍ଯ୍ୟ ଦେବତା, ଆପଣଙ୍କର କେତେ ତେଜ ଶକ୍ତି ଅଛି ତାହା ପୃଥିବୀବାସୀଙ୍କୁ ଜଣା।
ହଁ। ହଁ। ହଁ।
ଆପଣ ସକଳ ଶକ୍ତିର ଆଧାର।
ହଁ।
ହଁ? ଘଞ୍ଚ ଘନ ଅନ୍ଧକାରକୁ ଦୂର କରି ଆପଣ ପୃଥିବୀବାସୀଙ୍କୁ ଆଲୋକ ପ୍ରଦାନ ଉତ୍ତମ କାର୍ଯ୍ୟ ଅଛି, ଭଲ ଗୁଣ ଅଛି।
ହଁ। ଆଲୋକ ପ୍ରଦାନ କରୁଛି। ହଁ। ହଁ।
ହେଲେ ହେଲା କଣ?
କଣ ହେଲା?
ଆପଣ କଣ କରିଥିଲେ?
କଣ?
ମନେ ପଡୁନାହିଁ?
ନାଇଁ।
ହଁ?
ନାଇଁ, ମୋର କାଇଁ ଖିଆଲ ନାହିଁ।
ମନେ ପଡୁନାହିଁ?
ହଁ।
ମନେ ପଡୁନାହିଁ ସୂର୍ଯ୍ୟ ଦେବତା?
ଏ ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ ହଉନି।
ସ୍ମରଣ
ସ୍ମରଣ।
ସେଇ କଥା।
ହଁ, ଆପଣ କଣ କରିଥିଲେ?
କଣ?
ସାଗରିକାର ପଶ୍ଚାଧାବନ କରିଥିଲେ।
ଏଇ ହଁ, ସେଇଟା ଟିକିଏ ଭୁଲ ହେଇଯାଇଛି ଆଉ କଣ।
ସାଗର ବେଳାଭୂମିରେ।
ନା, ଆପଣ ଯାଇପାରିବେ ଯାଇପାରିବେ ନାହିଁ।
ନାଇଁ।
ଆଚ୍ଛା।
ବସିଯାଆନ୍ତୁ।
ଫୁଲ ଟବଲୁ ଅଛି ତମର ଟେବୁଲ, ଆଉ
ସିଏ ଯାଇପାରିବେନି।
ତେବେ ଲକ୍ଷ୍ୟ କରିବେ ମୋର ସୁଧୀ
ତମେ କିଏ?
ତାହେଲେ କିଏ ଯିବ?
ସମାଜ, ଇଏ କାହିଁକି ଜଣ ଜଣ କରି,
ମୁଁ ଯିବି।
ହଁ,
ହଁ,
ଆପଣ କାହିଁକି ଜଣ ଜଣ କରି ସମସ୍ତ ଦେବତା ମାନଙ୍କର
ପଚାରୁଛନ୍ତି।
ଇଏ ଦେବତା ମାନଙ୍କର ଚରିତ୍ର ଉପରେ ଆକ୍ଷେପ କାହିଁକି ଦିଆଯାଏ
ଦେଖାଯାଉଛି ଚରିତ୍ର କାହିଁକି?
ଏ ଠିକ କଥା।
ନା କଣ?
କଥାରେ ଅଛି ଧନ, ନଥିଲେ ଥାଉ ପଛେ ଗୁଣ ହଜାର,
ହଁ
ଗୁଣ।
ଚରିତ୍ର ନଥିଲେ ସବୁ ଅସାର।
ଚରିତ୍ର ନଥିଲେ ସବୁ ଅସାର। ଚରିତ୍ର
ଯେତେ ଥିଲେ ଗୁଣ ଥାଉ ପଛକେ, ଯଦି ଚରିତ୍ର ଠିକ ନାହିଁ ତେବେ ଆଜ୍ଞା ସବୁ ତୁଚ୍ଛ।
ହଁ ହଁ, ବେଶ, ତୁଚ୍ଛ।
ତେବେ କାହିଁକି ଆଜି ଆକ୍ଷେପ କରାଯାଇଛି?
କାହିଁକି
କାହିଁକି?
କଣ ପାଇଁ ଚରିତ୍ରକୁ ଆଜି ଦେଖାଯାଉଛି?
ଦେବତା ମାନଙ୍କର ଚରିତ୍ରକୁ ଆକ୍ଷେପ କରାଯାଉଛି?
ହଁ ଧନ, ସଂସ୍କୃତ ଭାଗବତ
ବେଶ ଆଜ୍ଞା, ଭାଗବତ
ବ୍ୟାସ କଲମ କଲେ
ବ୍ୟାସଦେବ ଲେଖିଲେ ଗୋଟିଏ ପଦ। ହଁ, ଧର କଣ ଲେଖୁଛନ୍ତି
ହଁ,
କଣ?
ନା, ଦେବଯାନୀ ଚ ଦୈତାନ ତସ୍ୟ ସୁତା ମହାଦିନ ହେତୁମରା ଧୈତ୍ୟ ସଂଖ୍ୟା ନାନ୍ୟ କସ୍ୟ ନ ବିଧୀୟତେ। ଦେବଯାନୀ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା, ଯେ ଆଜ୍ଞା ବାଳକ ବାଳିକା ଅବସ୍ଥାରେ ଥିଲା, ଶିଶୁ ଅବସ୍ଥାରେ ଥିଲା, ଆଜି ସେ କାଳକ୍ରମେ ଯୌବନ ପ୍ରାପ୍ତ ହେଇଛି।
ଶିଶୁ। ହଁ, ଏ
ଦେବଦାନ
ଯେତେବେଳେ ଯୌବନ ପ୍ରାପ୍ତ ହେଇଛି, ଯଦି ଏଭଳି ଭାବରେ କୁତ୍ସିତ କଦାକାର ଚରିତ୍ରହୀନ ଦେବତା ମାନେ ସେଟାକୁ ଯିବେ, ତେବେ ନଜର ରହିବ ଦେବଯାନୀ ଉପରେ, ଆଉ ମନ୍ତ୍ର କେହି ଆଣିପାରିବେ ନାହିଁ।
ହଁ ହଁ ହଁ, ଏ
ନା ନା ନା, ମାନେ ଦେବଯାନୀ ଏତେ ସୁନ୍ଦର
ଆଣିପାରିବେନି, ସେଇଠି ବନ୍ଧା ହେଇକି ରହିବେ। ହଁ ହଁ ହଁ,
ହଁ,
ଏ କେତେ ସୁନ୍ଦର।
ହେଲେ ତା ବୋଉଠୁ ଟିକେ ସିଏ କମ ରହିବ ନା ଦେବଯାନୀ?
କାବୁ।
କାହାକୁ?
ତମ ମାଇଁଠୁ ଭଣଜା
ହଁ,
ଏଇ ଯୋଉ ଶୁକୁଟା ବୋଉଟି
ନାଇଁ।
ତମ ସ୍ତ୍ରୀ କଥା କହୁଛନ୍ତି ତମେ?
ମୋ ସ୍ତ୍ରୀଠୁ ସିଏ ଦେବଯାନୀ ଟିକେ କମ ରହିବ।
ହଁ
କାଇଁ ମୁଁ ତ ବାରମ୍ବାର ଯାଉଛି ତମ ଘରକୁ, କାଇଁ କେବେ ହେଲେ ତ ତମ ସ୍ତ୍ରୀକୁ ମୁଁ ଦେଖିନି।
ହଁ, ଆପଣ ଦାଣ୍ଡ ଦ୍ୱାରକୁ ପଳେଇ ଆସୁଛନ୍ତି, ଆଉ କାହିଁ ଦେଖିବେ?
ଦେଖିଦବନି ସେ
ଆରେ ନିଜର ସମ୍ମାନ
ଏ
ଧୀରେ ଧୀରେ।
ଦୃଷ୍ଟିରୁ ଯେହେତୁ ଗୋଟେ ଗାୟିକା ଜଣେ ଆସିଛନ୍ତି, ତମ ଗାୟିକା ତମେ ଘରକୁ ତ ମତେ ଦିନେ ଡାକୁନା,
ହଁ,
ନାଇଁ,
ତଥାପି ଦେଖିବାରେ କଣ ଅସୁବିଧା ରହିଲା?
ଘରକୁ ନ ଡାକିବାର କାରଣ ବ୍ରାହ୍ମଣିଆ ଲୋକ ଯିବେ, ଗଲା ମାତ୍ରେ ଥଣ୍ଡା ବୋତଲଟା ଦେବାକୁ ପଡିବ ନା ନାଇଁ?
ଦୃଷ୍ଟି ପଡ଼ିବ,
ହଁ ହଁ,
30 ଟଙ୍କା ଖର୍ଚ୍ଚ କାହିଁ କରିବି?
ହଁ,
ହଁ,
ମୁଁ ପାର୍ଲାର ରହିଛି, ମୁଁ ଏ କଥା ଜାଣିନି, ତେଣୁ ସେ ଉଦ୍ଦେଶ୍ୟରେ ମୁଁ ତମକୁ ଡାକୁନି।
ନା,
ଦୃଷ୍ଟି ପଡ଼ିଯିବ।
ସୌନ୍ଦର୍ଯ୍ୟ ଉପରେ ଦୃଷ୍ଟି ପଡ଼ିଗଲେ ଅସୁବିଧା ହବନି।
ନା,
ଇଏ ଝଡ଼ ଫୁଙ୍କା କରିବାକୁ କୁଆଡେ ନବ କିଏ?
ହଁ ହଁ,
ତମ ସ୍ତ୍ରୀ ଏତେ ସୁନ୍ଦର, ମୋର ଦୃଷ୍ଟି ପଡିଯିବ ତାଙ୍କ ଉପରେ?
ଆଉ ଆଉ କଣ ସାମାନ୍ୟ ସୁନ୍ଦରୀ
ହଁ,
ଆଉ
ଗାଈ
କେମିତିକା ସୁନ୍ଦରୀ ସେ?
ସୁନ୍ଦରୀ
ସୁନ୍ଦରୀ।
ଦେଖି କେମିତି କଣ ଚନ୍ଦ୍ରମା
ବର୍ଣ୍ଣନା।
ଶ୍ଲୋକ ଅଛି, ଛାନ୍ଦ ଅଛି, କୋଉ ଥର ବୁଝେଇବି, ଛାନ୍ଦରେ ନା ଶ୍ଲୋକରେ?
ହଁ,
ନା ଶ୍ଲୋକରେ ବୁଝା।
ତମକୁ ଯୋଉଟା ସୁବିଧା ହଉଛି ସେଇଟା।
ସର୍ଟକଟ।
ମୁଁ ଭାବୁଛି ସଟକଟ, ତାହେଲେ ଛାନ୍ଦଟା ଆଣିଲି।
ହଁ, ବେଶ।
ଦେବ ବର ଦନ୍ତି ଦାମରା କାଓ କାନ୍ଦି
ବା ବା ବା।
କାନ୍ଦିଟା
ଦାମରା
କାଓ କାନ୍ଦେ
ବିରାଡ଼ି ପରିନେତ୍ର
ବିରାଡ଼ି ସୁନ୍ଦରୀ।
ନା ସୁନ୍ଦରୀ ତ ଯାହା ଯାହା ଛାନ୍ଦ ଯାହା ପଡ଼ିଲେ ତା ବୁଝେଇବେ ଯାହା।
ହଁ ହଁ ହଁ, ବହୁତ ଭଲ।
ସେ ଯୋଉ କାଟଟା ଗାୟକ ମାନଙ୍କୁ ଶିଖିବାକୁ ପଡେ।
ହଁ ହଁ
ଆଉ
ଏ ଛାଟ କାଟ ପରିଶ୍ରମ ହବାରୁ ପ୍ରମୋସନ ପାଇଗଲି ପାଳିଆକୁ।
ହଁ ହଁ।
ଗାୟକରୁ ତମେ ପ୍ରମୋସନ ପାଇଲ ପାଳିଆକୁ।
କିଏ ଏତେ ପରିଶ୍ରମ କରିବ ବସିକି ପଇସା ନ ନେଇକି?
ହେଇଛି, ଇଏ ଖାଲି ଗୋଡରେ ହାଣି ଦଉଛି।
ଏ
ଏଇ ହଁ,
ହଉ, ଅର୍ଥଟା ବୁଝେଇ ଦିଅ।
ଆଚ୍ଛା
କେମିତି ସୁନ୍ଦରୀ ସ୍ତ୍ରୀ ତୁମର?
ଫଟାଫଟ, ଶୀଘ୍ର, ଡେରି ହଉଛି।
ଆଜ୍ଞା, ଜେମା ବରାହ ଦନ୍ତି ଦାନ୍ତା ବାରା, ଦନ୍ତା ବାରା ଦେଖିଛନ୍ତି? ଦନ୍ତା ବାରହାର ଦାନ୍ତ ପନ୍ତି ପନ୍ତି ଗଣ୍ଡିଲେ ବାହାରକୁ ବାହାରିକି ରହିଛି ଦନ୍ତା ବାରହା ଭଳିକା।
ମାନେ ସାଇଜ ନା ବାହାରକୁ ବାହାରିଛି? ବାହାରକୁ ବାହାରିଛି।
ଯାହା ବ୍ରଶ କରି।
ଜେମା ବରାହ ଦନ୍ତି ଡାମରା କାଉ କାନ୍ତି।
ହଁ,
ଆଜ୍ଞା, ଡାମରା କାଉର ଯେମିତି ରୂପ, ସିଏ ହାର ମାନିବ ଡାମରା କାଉ।
ଏ ଏତେ
ମାନେ ପୁରା ଚିକଣିଆ କଳା,
ମାନେ ତମ ସ୍ତ୍ରୀ
ଚିକଣିଆ କଳା।
ଭାରି ସୁନ୍ଦରୀ।
ହଁ, ଡାମରା କାଉ କାନ୍ତି ବିରାଡ଼ି ପରି ନେତ୍ର ଦୁଇ,
ହଁ, ବେଶ।
ଚିଲା ଆଖି,
ଚିଲ୍ଲା ଆଖି, ବିରାଡ଼ି
ହଁ,
ଗୋଲିଆ ଗୋଲିଆ।
ଆଖି ହାର ମାନିବ।
ହଁ
ଗୁଆ ଗଛ ଦଘନା, ଗୁଆ ଗଛ ଭଳିକା ସିଏ ବଢି ଯାଇଛି,
ହଁ ହଁ
ମାନେ ଏତେ ଡେଙ୍ଗା।
ଏତେ ଡେଙ୍ଗା ସିଏ।
ମିଲିଟାରୀରେ କାହିଁ ଛାଡ଼ିଦେଲନି?
ଆମର ଆଉ ସିଢି ତିଆର କରୁନୁ ଛାତ ଉପରକୁ।
ହଁ।
ତା ଉପରେ ଚଢି ଯାଉଛ।
ହଁ, ତା ବୋଉ ଆଉଛି କିଛି ବାଡକୁ ଛିଡା ହଉଛନ୍ତି,
ଆଉ ହଁ
ହଁ,
ଗ୍ରାମବାସୀ ଯାଉ ଉପର ଛାତ ଉପରକୁ ଯାଇକି ଧାନ ଶୁଖଉଛନ୍ତି।
ହଁ
ଆଉ ସିଢି କଣ ଦରକାର? ଇଏ 5 ଫୁଟ 7 ଫୁଟ
ହଁ ହଁ।
ଘଟକ ଗମନା ସୁନ୍ଦରୀ,
ଏ
ସୁନ୍ଦରୀ।
ଚାଲିଟା ଏତେ ସୁନ୍ଦର, ଘୋଡା ହାର ମାନିବ ତା।
ହଁ ହଁ।
ସେ ବାଳାମଣି କେଶ ମୁକୁଳା କଲା କ୍ଷଣି
ଯେତେବେଳେ ଚୁଟିକୁ ଛାଡି ଦିଅନ୍ତି
ସାକ୍ଷାତ ତାଡ଼କା ଅସୁରୁଣୀ।
ଏ
ଏତେ ସୁନ୍ଦର।
ସୁନ୍ଦର, ତା ଦେହଟା କେମିତିକା ମେଲ ହଉଛି ଦେଖିଲେ ହବ ନା।
କଣ କି ରେ ବେଲ ବେଲ
ମେଲ ନାଇଁ, ସ୍ମେଲ।
ପସାରୁଣୀ ପତ୍ର ଜାଣିଥିବେ,
ଯେମିତି ଗନ୍ଧ,
ସିଏ ହାର ମାନିବ ତା ନିକଟରେ।
ଗନ୍ଧ କାଇଁ?
ଆହୁରି ଦୁର୍ଗନ୍ଧ,
ବହୁତ ସେଣ୍ଟ ବାସନା ଆଉ ନାଇଁ
ଦୁର୍ଗନ୍ଧ।
ହଁ,
ଦୁର୍ଗନ୍ଧ।
ହଁ, ଦେବଯାନୀ ଅଧିକା ହେଇଯିବ ଏମିତି।
ସେଥିପାଇଁ ଘର ଭିତରେ ରଖିଛ କି?
ହଁ, ଆଉ ନଜର ପଡ଼ିଗଲେ ଅସୁବିଧା ହବ ନା ଆଉ।
ଧନ ହଉ ଧୀମନ୍ତ ବ୍ରାହ୍ମଣ
ଆଜ୍ଞା।
ଏ
ମୋର ବିଶୁଦ୍ଧ
ଯାତ୍ରା ଯାତ୍ରା।
ହେ ଯାହା ଯାହା ନାୟ ମାନ ପଣ୍ଡିତ ହେ ହେବ କାରବାର। ମନ ମଧ୍ୟେ ଦେବତା ହେ ବିଚାର କରିଲେ, ତାହାକୁ ଯେ ପୁଣି ମର୍ତ୍ତ୍ୟପୁରକୁ କରିବା ପ୍ରେରଣା।
ସେଠାରେ ଦେଖିବା ଯୁଗଳ ମୂରତି ଭଜନ ମୋହନ।
ଶଙ୍କର ପୁତ୍ର ଏବେ ଡାକି ସେ ଆଣିଲେ, କଚବୀରକୁ ଯେ ମର୍ତ୍ତ୍ୟପୁରକୁ ସେ ପଠାଇ ଦେଲେ।
କୂଳରେ କଦମ୍ବ ମୂଳରେ ଭାଙ୍ଗଇ ମାଟିଆ।
ଗୁରୁ ବୃହସ୍ପତିଙ୍କର ପୁତ୍ର କଚକୁ ଡାକିଛନ୍ତି ଦେବତା ମାନେ।
ଏ
କଚ ଭଳି ଶାନ୍ତ ସରଳ ସ୍ୱଭାବ ଛାତ୍ର ହିଁ ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ ଯାଇ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଆଣିପାରିଲେ।
ହଁ ହଁ ହଁ, ଏମିତିକା ପୁତ୍ର ଆମ ସ୍ୱର୍ଗପୁରରେ କାହାର ହେଲେ ନାହାନ୍ତି।
ହଁ,
ଅଛନ୍ତି ଅଛନ୍ତି।
ତେଣୁକରି ଆମ ମତରେ କଚ ହଉଛି ଉପଯୁକ୍ତ ପୁତ୍ର।
ବେଶ, ସେଇ ଯାଇପାରିବ।
ତେଣୁ
ଦେବଗୁରୁ ବୃହସ୍ପତିଙ୍କର ପୁଅ, ତା ନାମଟି ହଉଛି ଚକ।
ହଁ, ଏ କଚ।
କଚ ଆଜି ଛାଡି ଦେଇଛନ୍ତି, ପଠାଇ ଦେଇଛନ୍ତି ସମସ୍ତ ଦେବତା ମାନେ ମର୍ତ୍ତ୍ୟପୁରକୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଆଣିବା ଉଦ୍ଦେଶ୍ୟରେ।
କଚ। ଆଚ୍ଛା ଆଚ୍ଛା ଆଚ୍ଛା
ହଁ ହଁ
ଯେତେବେଳେ ଦେବତା ମାନଙ୍କର ଆଶୀର୍ବାଦକୁ ମଥାରେ ବହନ କରି
ହଁ,
ଆଚ୍ଛା, ଆଗମନ।
ଆଜି କଚ ଆଜ୍ଞା ଚାଲିছে ମର୍ତ୍ତ୍ୟପୁରକୁ। ମର୍ତ୍ତ୍ୟପୁରରେ ପହଞ୍ଚି ଯାଇଛି କଚ।
କଚ
କଚ।
ମର୍ତ୍ତ୍ୟପୁରରେ କଚ ପହଞ୍ଚନ୍ତେ ଦେଖୁଛନ୍ତି ଆଜ୍ଞା ମର୍ତ୍ତ୍ୟପୁରର ଶୋଭାକୁ।
ହଁ, ଦେଖୁଛି। ଏ
ତେବେ କିଭଳି ଭାବରେ ଶୋଭା ହେଇଛି, ଗୋଲକଚନ୍ଦ୍ର ପ୍ରଧାନଙ୍କର ନଜର ପଡିଯାଇଛି।
ହଁ
ଦ୍ୱିତୀୟ ଭଞ୍ଜ।
ନା ଦିବା ଭ୍ରମ ଦିହା ରାତ୍ରେ ରତନ ଝଟକ ଝଟକ ନୁହେଁ ସେ ହସେ ଅମର କଟକ।
ହଁ,
ଦିବା ଭ୍ରମ ଦିଏ ରାତ୍ରେ ରତନ ଝଟକ, ଦିନ ଭଳି ଦେଖାଯାଉଛି ରାତ୍ର ଅବସ୍ଥାରେ।
ହଁ,
ତେବେ କାହିଁକି ଦିନ ଭଳି ଦେଖାଯାଉଛି?
କାହିଁକି?
କଣ ପାଇଁ ଦିନ ଭଳି ଦେଖାଯାଉଛି?
ଆହା, ହାଲୋଜିନି ଖଞ୍ଜା ହେଇଛି।
ଏ ନା ନା
ହାଲୋଜିନି ଧନ ସେ ସମୟରେ ନଥିଲା,
ନଥିଲା।
ଆଉ ତେବେ
ତେବେ କାହିଁକି ଆଜି ସୁନ୍ଦର ଦେଖାଯାଉଛି ବା ଦିବା ଭଳି ଆଲୋକ ଦେଖାଯାଉଛି? ନା କିଛି ରତ୍ନ କଣ ଖଚିତ ହେଇଛି କି?
କଦାପି ନୁହଁ।
ଆଉ ତେବେ
ଇଏ ମୂଲ୍ୟବାନ ରତ୍ନ ଖଚିତ ହେଇନାହିଁ।
ନାଇଁ ତ।
ତେବେ କାହିଁକି ଆଜି ମର୍ତ୍ତ୍ୟପୁରଟି ଆଲୋକ ଦେଖାଯାଉଛି?
କାରଣ କଣ?
ପ୍ରଜାମାନଙ୍କର ଆନନ୍ଦର ଲହରୀର ସୀମା ଆଜି ଏତେ ବିସ୍ତୃତ ହେଇଯାଇଛି ଯେ ଆନନ୍ଦରେ ଶୋଭା ଆଜି ପରିବର୍ଦ୍ଧିତ ହେଇଯାଇଛି।
ହଁ। ଆହା, ଲହରୀ ଛୁଟି ଯାଇଛି।
ଆଜି ଆନନ୍ଦର ଲହରୀ ଖେଳି ଯାଉଛି, ଆଲୋକ ଦେଖାଯାଉଛି ମର୍ତ୍ତ୍ୟପୁରଟି।
ଆହା। ତ
ଯେତେବେଳେ ପଥ ପରେ ପଥ ଅତିକ୍ରମ କରି ଚାଲିଛି, କଚ ଆଜି ହେଇଛି କଣ ନା ବ୍ରାହ୍ମ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି।
ହେଲା କଣ? ଆହା। ହଁ। ବ୍ରାହ୍ମଣ।
ତେବେ ବ୍ରାହ୍ମ ମୁହୂର୍ତ୍ତ କିଭଳି ଭାବରେ ପହଞ୍ଚିଛି?
ଚାଲନ୍ତୁ, ମାଡ଼ି ଚାଲନ୍ତୁ, ମାଡ଼ି ଚାଲନ୍ତୁ।
କୃଷ୍ଣ ପ୍ରସାଦ ବସୁଙ୍କର ନଜର ପଡିଯାଇଛି ଗୋଟିଏ ପଦ ନା ଚମକି ଚମକି କଜଳ ପାତି
ଗୋଟାଏ ପଦ। ହଁ।
ହେ ଚୁତାକୁର ତାଳ ତମାଳ ଲତା ବନ
ବନ ଗହଳରେ ବନ ସହରେ।
ଚୁତାକୁର ତାଳ ଲତା ଆଜି ଚୁତ ବୋଲନ୍ତେ ଆମ୍ବ ଗଛ ଡାଳରେ ଆଜି କଜଳ ପାତିଟିଏ ବସା କରି ବସିଛି।
ଆହା।
ରାତି ପାହିଲା କି ନାଇଁ ଭାବି ଆଜି ବାହାରକୁ ଟିକେ ଚାହିଁ, ଯେତେବେଳେ ବାହାରକୁ ଚାହିଁ ଦେଉଛି, ଚିନ୍ତା କରୁଛନ୍ତି ଆଜ୍ଞା, ସେଇ ଗୁରୁ ବୃହସ୍ପତିଙ୍କର ପୁତ୍ର କଚ, ଆରେ ମୁଁ ସିନା ପହଞ୍ଚିଗଲି ମର୍ତ୍ତ୍ୟପୁରରେ, ହେଲେ
ତ ଟିକେ ଚାହିଁ ଦଉଛି। ଆହା। ଆଉ ଆଜ୍ଞା। କଚ। ତ ଠିକଣା
ଆଶ୍ରମ
ଆଶ୍ରମର ଠିକଣା ମୁଁ ପାଇବି କିଭଳି ଭାବରେ?
କେମିତି?
ହଁ,
ଶୁକ୍ରାଚାର୍ଯ୍ୟଙ୍କର ଆଶ୍ରମ କୋଉଠି?
ହଁ।
ତେବେ ସ୍ୱଭାବ କବି ଗଙ୍ଗାଧର ମେହେର ଆଜ୍ଞା ଆଶ୍ରମର ଠିକଣା ଦେଇଛନ୍ତି ଗୋଟିଏ ପଦ ଛାନ୍ଦ।
କବି କୁସୁମ। ଆହା। ଧୀର ସ୍ଥିର ଆଣନ୍ତୁ ଆଜ୍ଞା।
ନା ମୁନି ମୁଖ